ପତଞ୍ଜଳି ଭାରତ ସ୍ୱାଭିମାନ ମହାନଦୀ ନେତ୍ର ଚିକିତ୍ସାଳୟ ତରଫରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଓ 14 ନମ୍ବର ୱାର୍ଡର କାଉନସିଲର ସୁକାନ୍ତ କୁମାର ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଶିବିରରେ 25 ଜଣ ବୃଦ୍ଧ ଓ ବୃଦ୍ଧାଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ପଣ୍ଡାପାଲି କରାଯାଇଥିଲା। ଆଜି ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ଥନାପତିପଡ଼ାର ମୌସୁମୀ ବାଗ, ପିଙ୍କି ମେହେର, ରୀନାରାଣୀ ବାରିକ, ସୁକାନ୍ତ କୁମାର ସାହୁ, ରାମଶଙ୍କର ସାହୁ, ଦୈତାରୀ ଥନାପତି, ନିରୁପମା ମେହେର, ସୌଦାମିନ ସାହୁ, ପୁଷ୍ପାଞ୍ଜଳି କଳତା, ପ୍ରଭାତୀ ଭୁକ୍ତା, ସୁମତି ପାତ୍ର, ପ୍ରଭାତୀ ଭୁକ୍ତା, ପ୍ରତିମା କଲତା, ସୁଜାତା କଲତା, ସନ୍ତୋଷିନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାନଦୀ ନେତ୍ର ଚିକିତ୍ସାଳୟର ଜଗା ବଳିଆ ସାହୁ, ମନୋଜ ସାହୁ ପ୍ରମୁଖ ଚକ୍ଷୁ ପରୀକ୍ଷା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।